ବିବାହ କରିବାକୁ ଯାଉଛନ୍ତି ଓୟୋ ପ୍ରତିଷ୍ଠାତା ତଥା ସିଇଓ ରିତେଶ ଅଗ୍ରୱାଲ। ଚଳିତ ବର୍ଷ ମାର୍ଚ୍ଚ ମାସରେ ରିତେଶ ବିବାହ କରିବାକୁ ଯାଉଥିବା ନେଇ କୁହାଯାଉଛି। ତେବେ ଏହାରି ମଧ୍ୟରେ ରିତେଶ ନିଜ ବିବାହ ନିମନ୍ତ୍ରଣ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଇଛନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସମୟର କିଛି ଫଟୋ ରିତେଶ ଟ୍ୱିଟରରେ ସେୟାର କରିଛନ୍ତି। ସେ ନିଜ ମା ଏବଂ ଭାବି ପତ୍ନୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି। ଏହି ସମୟର କିଛି ଫଟୋ ସେୟାର କରି ରିତେଶ ଲେଖିଛନ୍ତି, "ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ସହ ଆମେ ଏକ ନୂଆ ଆରମ୍ଭ କରିବାକୁ ଯାଉଛୁ।" ସେ ଆହୁରି ଲେଖିଛନ୍ତି, "ମୋ ମା ମହିଳା ସଶକ୍ତିକରଣକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଭିଜନରେ ଅନୁପ୍ରାଣିତ। ସେ ମୋଦିଙ୍କୁ ଭେଟି ଖୁବ୍ ଖୁସି ଅଛନ୍ତି।" ସେ ଆହୁରି କହିଛନ୍ତି, "ଆମକୁ ଆପଣଙ୍କର ଜରୁରୀ ସମୟ ଏବଂ ଶୁଭେଚ୍ଛା ଦେଇଥିବାରୁ ଧନ୍ୟବାଦ।" ରିପୋର୍ଟ ଅନୁଯାୟୀ ରିତେଶ ମାର୍ଚ୍ଚ ମାସରେ ବିବାହ କରିବାକୁ ଯାଉଛନ୍ତି ଏବଂ ତାଙ୍କର ବିବାହ ରିସେପସନ ଦିଲ୍ଲୀର ଏକ 5 ତାରକା ହୋଟେଲରେ ହେବ। ଉଲ୍ଲେଖଯୋଗ୍ୟ, ଏହି 29 ବର୍ଷୀୟ ଯୁବ ଉଦ୍ୟୋଗୀ ଓଡ଼ିଶାର ଏକ ମାରୱାଡ଼ି ପରିବାରରେ ଜନ୍ମଗ୍ରହଣ କରିଥିଲେ। 2011ରେ ସେ କଲେଜ ପାଠ ପଢ଼ିବା ପାଇଁ ଦିଲ୍ଲୀ ଆସିଥିଲେ, କିନ୍ତୁ 2 ବର୍ଷ ମଧ୍ୟରେ ସେ କଲେଜ ପାଠ ଛାଡ଼ିଥିଲେ ଏବଂ ଫେଲୋସିପ୍ ପ୍ରୋଗ୍ରାମରେ ଯୋଗ ଦେଇଥିଲେ। ଆଉ ଏହି ପ୍ରୋଗ୍ରାମରେ ବିଜେତା ମଧ୍ୟ ହୋଇଥିଲେ ଏବଂ $100 ପୁରସ୍କାର ପାଇଥିଲେ। ସେ ଏହି ଅର୍ଥକୁ ଓୟୋ ଲଞ୍ଚ କରିବା ପାଇଁ ବ୍ୟବହାର କରିଥିଲେ ଏବଂ ମେ 2013ରେ ଓୟୋ ଲଞ୍ଚ କରିଥିଲେ। ଆଉ ଆଜି ଏ କମ୍ପାନୀ ଦେଶ ବିଦେଶରେ ସଫଳ ହୋଇଛି। Bureau report, Odisha news room.